ଭାରତକୁ ମିଳିଲା ସେମିଫାଇନାଲର ଟିକଟ। ସବୁଠାରୁ ବଡ଼ ଖୁସି ଖବର ହେଉଛି, ଭାରତ ତା'ର ସେମିଫାଇନାଲ ମ୍ୟାଚ୍ ନ୍ୟୁଜିଲାଣ୍ଡ ସାଙ୍ଗରେ ନୁହେଁ, ଇଂଲଣ୍ଡ ସାଙ୍ଗରେ ଖେଳିବ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦର୍ଶକ, ଦୟାକରି କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଭାରତ ଓ ଜିମ୍ବାୱେ ମଧ୍ୟରେ ଶେଷ ଲିଗ୍ ମ୍ୟାଚ୍ ଥିଲା। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ ଭାରତୀୟ ଟିମ୍ 186 ରନ୍ ସଂଗ୍ରହ କରିଥିଲା। ରନ୍ ସଂଗ୍ରହରେ ମୁଖ୍ୟ ଭୂମିକା ନେଇଥିଲେ ସୂର୍ଯ୍ୟକୁମାର, କେଏଲ୍ ରାହୁଲ ଏବଂ ବିରାଟ କୋହଲି। ଭାରତ ପ୍ରଥମେ ଧୀମା ବ୍ୟାଟିଂରୁ ଆରମ୍ଭ କରିଥିଲା, କିନ୍ତୁ ରୋହିତ ଶର୍ମା ଆଉଟ୍ ହେଲା ପରେ କେଏଲ୍ ରାହୁଲ କିଛି ଦର୍ଶନୀୟ ସଟ୍ ଖେଳିଥିଲେ ଏବଂ ସେ 35 ବଲ୍ ଖେଳି ତିନୋଟି ଛକା ଏବଂ ତିନୋଟି ଚୌକା ସାହାଯ୍ୟରେ 51 ରନ୍ ସଂଗ୍ରହ କରିଥିଲେ। ଆଜି ବିରାଟ କୋହଲି ଆଶା ଅନୁଯାୟୀ ବ୍ୟାଟିଂ କରିପାରିଲେ ନାହିଁ। ସେ 25 ବଲ୍ରୁ ଦୁଇଟି ଚୌକା ସାହାଯ୍ୟରେ କେବଳ 26 ରନ୍ର ଯୋଗଦାନ ଦେଲେ। କିନ୍ତୁ ସୂର୍ଯ୍ୟକୁମାରଙ୍କ କିରଣ ଜିମ୍ବାୱେ ପାଇଁ ବହୁତ ପ୍ରଖର ଥିଲା। ସେ 25ଟି ବଲ୍ରୁ ଧୂଆଁଧାର 61 ରନ୍ ସଂଗ୍ରହ କରିଥିଲେ ଏବଂ ଜିମ୍ବାୱେ ବୋଲରଙ୍କ ବୋଲିଂ ଲାଇନ୍ ବିଗାଡ଼ି ଦେଇଥିଲେ। ସେ ଚାରୋଟି ବିଶାଳ ଛକା ଏବଂ ଛଅଟି ଚୌକା ସାହାଯ୍ୟରେ 61 ରନ୍ ସଂଗ୍ରହ କଲେ। ଆଜି ପ୍ରଥମ ଥର ରିଷଭ ପନ୍ତଙ୍କୁ ଟିମ୍ରେ ସ୍ଥାନ ମିଳିଥିଲା, କିନ୍ତୁ ତାଙ୍କ ଭାଗ୍ୟ ଖରାପ ଯୋଗୁଁ ସେ ବହୁତ ଶସ୍ତାରେ ଆଉଟ୍ ହୋଇଗଲେ। କିନ୍ତୁ ଭାରତୀୟ ଟିମ୍ର ଭରସାଯୋଗ୍ୟ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ସୂର୍ଯ୍ୟକୁମାରଙ୍କୁ ଭରପୁର ସପୋର୍ଟ କଲେ ଏବଂ ସେ 18 ବଲ୍ରେ 18 ରନ୍ର ଯୋଗଦାନ ଦେଲେ। ଏହିପରି ଭାବରେ ଭାରତ 5 ୱିକେଟରେ 186 ରନ୍ର ଏକ ବିଶାଳ ସ୍କୋର କରିପାରିଲା। 187 ରନ୍ର ଟାର୍ଗେଟ୍ ନେଇ ଜିମ୍ବାୱେ ଟିମ୍ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଲା, କିନ୍ତୁ ଜିମ୍ବାୱେକୁ ପ୍ରଥମରୁ ହିଁ ଝଟକା ଲାଗିଲା। ଜିମ୍ବାୱେର କୌଣସି ବ୍ୟାଟ୍ସମ୍ୟାନ୍ ବେଶୀ ସମୟ କ୍ରିଜ୍ରେ ଭାରତୀୟ ବୋଲରଙ୍କ ମୁକାବିଲା କରିପାରିଲେ ନାହିଁ। ସମୟ ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ୱିକେଟ୍ ଭାରତୀୟ ବୋଲରଙ୍କ ହାତକୁ ଆସିଲା। ଜିମ୍ବାୱେ ପକ୍ଷରୁ ରାୟନ ବୁଲ୍ ଏବଂ ସିକନ୍ଦର ରାଜା ଯଥାକ୍ରମେ 35 ଓ 34 ରନ୍ର ଯୋଗଦାନ ଦେଲେ, କିନ୍ତୁ ସେତକ ଯଥେଷ୍ଟ ନଥିଲା। ଭାରତ ପକ୍ଷରୁ ରବିଚନ୍ଦ୍ରନ ଆଶ୍ୱିନ ସର୍ବାଧିକ ତିନୋଟି ୱିକେଟ୍ ଏବଂ ମହମ୍ମଦ ସାମି ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଲା। ଶେଷରେ ଭାରତ 71 ରନ୍ରେ ବିଜୟ ଲାଭ କଲା। ଏହି ବିଜୟ ପରେ ଭାରତକୁ 2 ଅଙ୍କ ମିଳିଲା। ଭାରତ 8 ଅଙ୍କ ସହ ଗ୍ରୁପ୍ ବିରେ ପଏଣ୍ଟ ଟେବୁଲର ଶୀର୍ଷରେ ରହି ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛି। ସେମିଫାଇନାଲରେ ଭାରତ ଇଂଲଣ୍ଡ ସାଙ୍ଗରେ ମୁହାଁମୁହିଁ ହେବ ଏବଂ ଦ୍ୱିତୀୟ ସେମିଫାଇନାଲ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ। ଭାରତ ଓ ଇଂଲଣ୍ଡ ମ୍ୟାଚ୍ ଆସନ୍ତା 10 ତାରିଖ ଦିନ ଅନୁଷ୍ଠିତ ହେବାର ଅଛି। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ସେମିଫାଇନାଲ ଜିତି ଫାଇନାଲ ଖେଳିବ? କମେଣ୍ଟରେ ଲେଖି ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ନିଶ୍ଚୟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।